ଆପଣମାନେ ଦେଖନ୍ତୁ, ଯେହେତୁ ଜାନୁଆରୀରେ ଆମର ବିଶ୍ୱକପ୍, ଯେଉଁ ହକି ବିଶ୍ୱକପ୍ ହେବ, ସେଥିପାଇଁ ବିଶେଷ ଭାବରେ ଆମର ରାସ୍ତାଘାଟ ସହିତ ପୁରା ସହରକୁ କିଭଳି ଭାବରେ ବ୍ୟୁଟିଫାଏ କରାଯାଉଛି, ସେ ନେଇକି କ'ଣ କ'ଣ ସମସ୍ୟା ରହିଛି, କେଉଁଠି କାହାକୁ ଉଚ୍ଛେଦ କରିବାକୁ ପଡ଼ୁଛି, କେଉଁଠି ଅନେକ କାମ ମଧ୍ୟ ରହୁଛି, ସାନିଟେସନ୍ କାମ ମଧ୍ୟ ରହୁଛି, ସବୁକୁ କିଭଳି ଭାବରେ ସୁଚାରୁ ରୂପେ କରାଯିବ, ଆଜି ମୁଖ୍ୟତଃ ସେ ବିଷୟରେ ଆଲୋଚନା କରାଗଲା। ଆଉ ସବୁ କର୍ପୋରେଟର ଭାଇ ଭଉଣୀ ବହୁତ ଭଲ କୋଅପରେଟ୍ କରିଛନ୍ତି, ସେ ବିଷୟରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତ ଅଫିସର ମଧ୍ୟ ଅଛନ୍ତି। ସମସ୍ତେ ମିଳିତ ଭାବରେ ନିଜ ନିଜର ୱାର୍ଡ଼ର ଦାୟିତ୍ୱ ନେବା ସହିତ ପୁରା ଟିମ୍ ବିଏମ୍ସିକୁ କେମିତି ହେଲ୍ପ ମିଳିବ, କେମିତି ସାନିଟେସନରେ ଆମକୁ ଆହୁରି ଟିକେ କାମ କରିବାକୁ ପଡ଼ିବ, ସେ ବିଷୟରେ ମଧ୍ୟ କଥା ହେଲୁ। ଯେଉଁଗୁଡ଼ିକ ଆପଣମାନେ ଜାଣିଛନ୍ତି, ଅନେକ ୱାର୍ଡ଼ରେ ଯେଉଁ ଆମର ଏଜେନ୍ସି ଯେଉଁଗୁଡ଼ିକ କାମ କରୁଛନ୍ତି, ଅନେକ ସମୟରେ ଗାଡ଼ିର ଟିକେ ଅଭାବ ରହିଛି। ଗାଡ଼ି ଆମର ଏକ୍ସଟ୍ରା ଗାଡ଼ି ମଧ୍ୟ ମଗାଯାଇଛି, ରେଣ୍ଟରେ ମଧ୍ୟ କିଛି ଗାଡ଼ି ଆମେ ନେଉଛୁ। ସେ ସମସ୍ୟା ମଧ୍ୟ ଖୁବ୍ ଶୀଘ୍ର ସମାଧାନ ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ତେଣୁ ଓଭରଅଲ୍ ସହରର ସାନିଟେସନ୍ ଏବଂ ଡ୍ରିଙ୍କିଂ ୱାଟର ଯେଉଁଠି ଯେଉଁଠି ପ୍ରୋବ୍ଲେମ୍ ଥିଲା, ସେସବୁ ବିଷୟରେ, ଇଲେକ୍ଟ୍ରିଫିକେସନ୍ ବିଷୟରେ ଯେଉଁଗୁଡ଼ିକ ଜରୁରୀ, ସେ ବିଷୟରେ ଆଜି ଆଲୋଚନା କରାଯାଇଛି। ବହୁତ ବଢ଼ିଆ, ଭଲ ଭାବରେ ସେମାନେ ସମସ୍ତେ କୋଅପରେଟ୍ କରିଛନ୍ତି। ମୁଁ ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ, ଯୋଉ ପେଟ୍ ଡଗ୍ ଉପରେ କିଛି ଏସ୍ଓପି ଆସିବା ଥିଲା, କ'ଣ କିଛି ଆସିଲା କି?
ହଁ, ଏସ୍ଓପି ରହିଛି, ସେ ବିଷୟରେ ଏପର୍ଯ୍ୟନ୍ତ ଆଲୋଚନା ହେଇନି। ଏବେ କର୍ପୋରେଟର ଭାଇ ଭଉଣୀମାନେ ଯେଉଁ କୋଶ୍ଚେନ୍ ସବୁ ପଚାରିଥିଲେ, ସେ ଲିଖିତ ଭାବରେ ସେ କୋଶ୍ଚେନ୍ର ଆନ୍ସର୍ ମଧ୍ୟ ଦିଆଯାଇଛି ଏବଂ ମୌଖିକ ଜିରୋ ଆୱାରରେ ମୌଖିକ କୋଶ୍ଚେନ୍ ଥିଲା। ବହୁତ ଭଲ କୋଶ୍ଚେନ୍ ସବୁ ରହିଥିଲା, ଯେମିତିକି ନିଜ ନିଜ ଅଞ୍ଚଳ ସହିତ ସାମଗ୍ରିକ ଭାବରେ ସହରର କିଭଳି ଭାବରେ ବିକଶିତ କରାଯିବ ସହରକୁ, ଆଉ ଯେଉଁ ଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି କି ଭୁବନେଶ୍ୱର ହକି ବିଶ୍ୱକପ୍ ପୂର୍ବରୁ ପୁରା ସଜେଇ ହେଇକି ରହିବ, ସେଥିପାଇଁ ଆମର ଯେଉଁ ସବୁ କାର୍ଯ୍ୟକ୍ରମ ନିଆଯାଉଛି ତାର ମଧ୍ୟ ସମୀକ୍ଷା କରାଗଲା ଏବଂ ସେ ବିଷୟରେ ମଧ୍ୟ କାହାର କ'ଣ ଦାୟିତ୍ୱ ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ସବୁଗୁଡ଼ିକ ତା ଭିତରେ ଆକ୍ଚୁଆଲି ଅନ୍ତର୍ଭୁକ୍ତ। ଆପଣ ଯେତେବେଳେ ବ୍ୟୁଟିଫିକେସନ୍ କଥା କହୁଛନ୍ତି ସାମଗ୍ରିକ ଭାବରେ, ସେତେବେଳେ ଆପଣଙ୍କର ଟ୍ରାଫିକ୍ ବି ଆସିବ, ଆପଣଙ୍କର ସାନିଟେସନ୍ ମଧ୍ୟ ଆସିବ, ଆପଣଙ୍କର ବ୍ୟୁଟିଫିକେସନ୍ ଆପଣ ଆସିବ, ଆପଣଙ୍କର ସାଇଡ଼୍ ରୋଡ଼ ସହିତ ସାଇଡ଼୍ ରୋଡ଼ର ମେଡ଼ିଆନ୍ ଏସବୁର ବ୍ୟୁଟିଫିକେସନ୍ କରିବା ସହିତ ଗୋଟେ ନୂଆ ଲୁକ୍ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସେଥିପାଇଁ ଆମେ ଆଇଡେଣ୍ଟିଫାଇ ମଧ୍ୟ କରିଛୁ ରୋଡ଼ ଗୁଡ଼ିକ, ଯେ କେତେ ରୋଡ଼କୁ ଆମେ ବ୍ୟୁଟିଫାଇ କରାଯିବ, କେତେ ଯେଉଁ ରହିଛି ଟ୍ରାଫିକ୍ ଜୋନ୍ ଗୁଡ଼ିକ, ତାକୁ କିଭଳି ଭାବରେ ନିୟନ୍ତ୍ରିତ କରାଯିବ, ସେ ନେଇକି କାର୍ଯ୍ୟକ୍ରମ କରାଯାଉଛି। ସେ ବିଷୟରେ ଆଜି ସମସ୍ତ କର୍ପୋରେଟର ଭାଇ ଭଉଣୀଙ୍କ ସହିତ ଆଲୋଚନା କରାଗଲା ଏବଂ ଆଜି ମୁଖ୍ୟତଃ ସେଇ ବିଷୟରେ ହିଁ ଆଲୋଚନା କରାଯାଇଛି। ତେଣୁ।